ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକଙ୍କ ମିଳିଲା ମୃତଦେହ। ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତଦେହ ଉଦ୍ଧାର ହୋଇଛି। ସତୀଗୁଡ଼ା ଡ୍ୟାମ୍ରୁ ଏହି ମୃତଦେହ ଉଦ୍ଧାର ହୋଇଛି। ଗତକାଲି ଅଫିସରୁ ଘରକୁ ଫେରିନଥିବାରୁ ପରିବାର ଲୋକେ ନିଖୋଜ ହୋଇଥିବା ନେଇ ଥାନାରେ ଏତଲା ଦେଇଥିଲେ। ଏହାପରେ ଆଜି ସତୀଗୁଡ଼ା ଡ୍ୟାମ୍ ନିକଟରୁ ଦେବନାରାୟଣ ପଣ୍ଡାଙ୍କ ବାଇକ୍ ଓ ହେଲମେଟ୍ ମିଳିଥିଲା। ଏବେ ଡ୍ୟାମ୍ ମଧ୍ୟରୁ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, କେଉଁଭଳି ପରିସ୍ଥିତିରେ ଦେବନାରାୟଣ ପଣ୍ଡାଙ୍କ ମୃତଦେହ ଡ୍ୟାମ୍ରୁ ଉଦ୍ଧାର ହୋଇଛି? ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଅନୁମାନ କରିପାରୁଛି? ଜିତେନ୍ଦ୍ରଙ୍କ ସହିତ ଯୋଗାଯୋଗ ପାଇଁ ଚେଷ୍ଟା ଜାରି ରଖିଛୁ। ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକଙ୍କ ମିଳିଲା ମୃତଦେହ। ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତଦେହ ଉଦ୍ଧାର ହୋଇଛି। ସତୀଗୁଡ଼ା ଡ୍ୟାମ୍ରୁ ଏହି ମୃତଦେହ ଉଦ୍ଧାର ହୋଇଛି। ଗତକାଲି ଅଫିସରୁ ଘରକୁ ଫେରିନଥିବାରୁ ପରିବାର ଲୋକେ ନିଖୋଜ ହୋଇଥିବା ନେଇ ଥାନାରେ ଏତଲା ଦେଇଥିଲେ। ଏହାପରେ ଆଜି ସତୀଗୁଡ଼ା ଡ୍ୟାମ୍ ନିକଟରୁ ଦେବନାରାୟଣ ପଣ୍ଡାଙ୍କ ବାଇକ୍ ଓ ହେଲମେଟ୍ ମିଳିଥିଲା। ଏହି ଡ୍ୟାମ୍ ମଧ୍ୟରୁ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ତେବେ ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଜିତେନ୍ଦ୍ର, କେଉଁଭଳି ପରିସ୍ଥିତିରେ ଦେବନାରାୟଣ ପଣ୍ଡାଙ୍କ ମୃତଦେହ ଡ୍ୟାମ୍ରୁ ଉଦ୍ଧାର ହୋଇଛି? ପୋଲିସ ପ୍ରାଥମିକ ଅନୁସନ୍ଧାନରୁ କ'ଣ ଅନୁମାନ କରୁଛି?
ହଁ, ଦେଖନ୍ତୁ ସୁପ୍ରିୟା, ଗତକାଲି ଠାରୁ ଦେବନାରାୟଣ ପଣ୍ଡା ନିଖୋଜ ଥିଲେ, ଯାହା ପରିବାର ଲୋକ ମଧ୍ୟ ପୋଲିସକୁ ଜଣାଇଥିଲେ। ତାପରେ ଆଜି ସକାଳେ ଡ୍ୟାମ, ଯୋଉ ସତୁଟା ଡ୍ୟାମ ରହିଛି, ଡ୍ୟାମ ନିକଟରୁ ତାଙ୍କ ବାଇକ୍ ଆଉ ହେଲମେଟ ମିଳିଥିଲା ଏବଂ ସ୍ଥାନୀୟ ଲୋକ ପାଇ ପୋଲିସ ସୂଚନା ଦେଇଥିଲେ। ତାପରେ ପୋଲିସ ପହଞ୍ଚି ବାଇକ୍ ଆଉ ହେଲମେଟକୁ ଆଣିବା ପରେ ସନ୍ଦେହ ହେଲା ଯେ ଏଇଟାରେ ହୁଏତ ସେ ଆତ୍ମହତ୍ୟା କରିଥାଇ ପାରନ୍ତି। ତେଣୁ ସନ୍ଦେହ ଯୋଗୁଁ ଅଗ୍ନିଶମ ବିଭାଗକୁ ମଧ୍ୟ ଡକାଗଲା ଏବଂ ଅଗ୍ନିଶମ ବିଭାଗ ଖୋଜାଖୋଜି କରିବା ସମୟରେ ତାଙ୍କ ମୃତଦେହଟି ପାଣି ଭିତରୁ ହିଁ ମିଳିଥିଲା। ବର୍ତ୍ତମାନ ପୋଲିସ ତାଙ୍କ ଆତ୍ମହତ୍ୟା ସନ୍ଦେହ କରୁଛି ଏବଂ ଆତ୍ମହତ୍ୟା ସନ୍ଦେହରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି। ବିଭିନ୍ନ ଦିଗକୁ ନେଇ ସେ ତଦନ୍ତ କରୁଛି, କାହିଁକି ସେ ଏଭଳି ପଦକ୍ଷେପ ନେଲେ, କାହିଁକି ଆତ୍ମହତ୍ୟା କଲେ। ତାଙ୍କର ଯୋଉ ପରିବାର ଲୋକଙ୍କ କହିବା କଥା ଯେ ସରକାରୀ ଚାପ ହୁଏତ ରହିଛି, ସେଥିପାଇଁ ସେ ଏଭଳି ଆତ୍ମହତ୍ୟା କରିଛନ୍ତି, ଯାହା ପରିବାର ଲୋକ କହୁଛନ୍ତି। ପୋଲିସ ବର୍ତ୍ତମାନ ତାଙ୍କ ଯୋଉ ସହକର୍ମୀ ରହିଛନ୍ତି, ଯୋଉମାନେ କାଲି ଦିନ ବେଳେ ତାଙ୍କ ସହିତ କାମ କରୁଥିଲେ, ତାଙ୍କୁ ମଧ୍ୟ ପଚରାପଚରି କରିବ, ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରିବ ଏବଂ ପ୍ରକୃତରେ କାହିଁକି ସେ ଆତ୍ମହତ୍ୟା କଲେ ତାର ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ଯୋଉ ମୃତ ଆଣି ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ।
ଜିତେନ୍ଦ୍ର, ଏ ସମ୍ପର୍କରେ ପରିବାର ଲୋକେ କ'ଣ କହୁଛନ୍ତି? ଯଦି ଆତ୍ମହତ୍ୟା କରିଛନ୍ତି ତାହେଲେ କ'ଣ ପ୍ରକୃତରେ କାରଣ ରହିଥାଇପାରେ ଏବଂ ଜିଲ୍ଲାପାଳଙ୍କର କିଛି ପ୍ରତିକ୍ରିୟା ଏ ବାବଦରେ ମିଳିଲାଣି କି?
ଦେଖନ୍ତୁ, ଜିଲ୍ଲାପାଳଙ୍କର ପ୍ରତିକ୍ରିୟା କିଛି ମିଳିପାରିନି, କିନ୍ତୁ ପରିବାର ଲୋକଙ୍କ କହିବା କଥା ଯେ ଘରେ ସେଭଳି କୌଣସି କଳହ ନଥିଲା କି କୌଣସି ଘରେ ସେମିତି ଆତ୍ମହତ୍ୟା କରିବା ପାଇଁ କିଛି କାରଣ ନାହିଁ। ହୁଏତ ଅଫିସର କୌଣସି କାର୍ଯ୍ୟର ଚାପ ଥାଇପାରେ, ସେଥିପାଇଁ ସେ ଏଭଳି ପଦକ୍ଷେପ ନେଇଛନ୍ତି। ଘରେ ଏ ସମ୍ପର୍କରେ କିଛି ସେ କହିବି ନାହାନ୍ତି, ସେ ଚାପରେ ରହୁଥିଲେ କି ତାଙ୍କୁ କୌଣସି ପ୍ରେସର ଥିଲା, ସେ ସମ୍ପର୍କରେ ମଧ୍ୟ ସେ କେବେ ଆଲୋଚନା କରିନାହାନ୍ତି। କିନ୍ତୁ ଯାହା ସେମାନେ ଅନୁମାନ କରୁଛନ୍ତି, ସେ ତାଙ୍କର ମୁଡ୍ ଟିକେ ଅଫ୍ ଥାଏ, ହୁଏତ ସରକାରୀ କାର୍ଯ୍ୟର ଚାପ ଥାଇପାରେ, ତେଣୁ ଏଭଳି ପଦକ୍ଷେପ ସେ ନେଇଛନ୍ତି, ପରିବାର ଲୋକଙ୍କ କହିବା କଥା। ସୁପ୍ରିୟା,
ଚାକିରି କ୍ଷେତ୍ରରେ କିଛି ଚାପ ରହିଥାଇପାରେ, ସେଥିପାଇଁ ଏଭଳି ପଦକ୍ଷେପ ସେ ନେଇଥାଇପାରନ୍ତି, ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ପରିବାର ଲୋକେ ଯାହା ସନ୍ଦେହ କରୁଛନ୍ତି ଏବଂ ପୋଲିସ ମଧ୍ୟ ଏହାକୁ ନେଇ ଅଧିକ ତନାଘନା ଜାରି ରଖିଛି।